ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। I really Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ଏବେ ଲଞ୍ଚ ବନାଉଛି ଆଉ ଲଞ୍ଚରେ ଆଜି ମଟନ୍ ଆଳୁର ଗ୍ରେଭି ବନାଉଛି। ତ ସେଥିପାଇଁ କଡ଼େଇରେ କିଛି ସୋରିଷ ତେଲ ଦେଇଥିଲି ଆଉ ଆଳୁକୁ ଜଷ୍ଟ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେଲି। ଆଉ ସେଇ ତେଲରେ ମୁଁ ଗୋଟା ଗରମ ମସଲା ଆଉ ଟିକେ ଚିନି ଦେଲି। ତ ଆଉ କିଛି କଟା ପିଆଜ ଦେଇକି ଆମେ ଜଷ୍ଟ ଟିକେ ଫ୍ରାଏ କରିନେବା। ତାପରେ ଅଦା ରସୁଣର ବଟା, ଗୁଣ୍ଡ ମସଲାରେ ମୁଁ ଲୁଣ, ହଳଦୀ ପାଉଡ଼ର ଆଉ ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ ଦେଇକି ତାକୁ ଟିକେ ସମୟ ଆମେ କଷି ନେବା। ତାପରେ ଟମାଟର ଦେଇଥିଲି ଆଉ ଟମାଟର ଦେଇକି ଜଷ୍ଟ 50% ପର୍ଯ୍ୟନ୍ତ ଆମେ ତାକୁ କଷିବା, ବିଲକୁଲ ବି ଓଭର କୁକ୍ କରିବାନି। କାହିଁକି ନା ମଟନ୍ ଦେଇକି ତାକୁ ଆମେ ଭଲ ଭାବରେ ସିମ୍ କରି କରି କଷିବା। ତ ସେଥିପାଇଁ ଏବେ ମୁଁ ମିଟ୍ ମସଲା ଦେଲି ଆଉ ଯେତେ ବି ମସଲା ଦେଉଛି ଆପଣମାନେ ଦେଖିପାରୁଥିବେ, ତାକୁ ମୁଁ ଟିକେ ଟିକେ କଷୁଛି, ତାପରେ ଅଲଗା ମସଲା ଦେଉଛି। ତ ଏବେ ମଟନ୍ ଦେଇକି ଚାଲନ୍ତୁ ଆମେ କିଛି ସମୟ କଷିବା। ତ ଲାଷ୍ଟରେ ମୁଁ କାଫି ସାରା ଧନିଆ ପତ୍ର ଆଉ ଗରମ ମସଲା ଗୁଣ୍ଡ ଦେଇଥିଲି। ଆପଣମାନଙ୍କ ପାଖରେ ଯଦି ଟାଇମ୍ ଅଛି ତାହେଲେ ଆପଣମାନେ ତାକୁ କଭର୍ କରି କରି ଏମିତି କଡ଼େଇରେ ବି ବନେଇ ପାରିବେ, କିନ୍ତୁ ମୁଁ ତାକୁ ପ୍ରେସର୍ କୁକର୍ରେ ହିଁ ଦେବି। ତ ସେଥିପାଇଁ ମୁଁ ଲାଷ୍ଟରେ ହିଁ ଆଳୁ ଆଡ଼୍ କରେ ଆଉ ପ୍ରେସର୍ କୁକର୍ ଦେଇଦେବି। ତ ମୋର ଲଞ୍ଚ ଏବେ ରେଡ଼ି ହେଇଯାଇଛି। ମୁଁ ଏବେ ଓମ୍କୁ ଚାଲନ୍ତୁ ଦେଇଦେବି। ତ ଓମ୍କୁ ଏଇଭଳିଆ ପ୍ଲେଟ୍ ବହୁତ ପସନ୍ଦ, ଗୋଟିଏ ଥାଳିରେ ଭାତ ଆଉ ତରକାରୀ। ତ ଓମ୍କୁ ଦେଇସାରିଲା ପରେ ମୁଁ ଖାଇବି ଆଉ ମୁଁ ଖାଇସାରିଲା ପରେ ଯେ ଆପଣମାନଙ୍କ ସାଙ୍ଗେ କଥା ହେବି। ଆଉ ମଟନ୍ ଆଳୁର ଗ୍ରେଭି ଆଜି ବହୁତ ବଢ଼ିଆ ହେଇଥିଲା ଆଉ କେତେ ସୁନ୍ଦର ବି ଦେଖାହେଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। I really Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଲଞ୍ଚ ଖାଇସାରିଲା ପରେ ମୁଁ ଭାବିଲି ଆଜି ଟିକେ ରେଷ୍ଟ କରିବି ବୋଲି, କିନ୍ତୁ ମୋତେ କାମଟା ପୁରା ଦେଖାଗଲା। ଆଉ ମୁଁ ଭାବେ 24 ଘଣ୍ଟା ବୋଧେ ମୋ ପାଇଁ ବହୁତ କମ୍ ହେଉଛି କାମ କରିବା ପାଇଁ, କାରଣ ପଛୁ ପଛୁ ଏଭଳି କାମ ରହୁଛି ନା, ନିଦ ବି ଆସିବନି। ହଠାତ୍ ମୁଁ ଯଦି ବି ଟିକେ ଯାଇ ଖଟ ଉପରେ ବସି ଯାଇଥିବି, ଫେର ମନେ ପଡ଼ିଯିବ, ଆରେ ଏଇ କାମଟା ଆଜି କରିବାର ଥିଲା, ରହିଗଲା ବୋଲିକିନା। ତ ସେଥିପାଇଁ ଆଉ ଦେଖିପାରୁଥିବେ ମେସିନ୍ ଉପରେ କେତେ ସାରା କପଡ଼ା ରହିଛି। ଆଉ ଯେଉଁଦିନ ନା ମାନେ ଥଣ୍ଡା ଜିନିଷ ମୁଁ କାଢ଼ିଥିଲି, ମାନେ ୱିଣ୍ଟର କପଡ଼ା ଗୁଡ଼ାକ, ଯେଉଁ ସ୍ୱେଟର ବଗେରା, ଜ୍ୟାକେଟ୍ ଯେଉଁଦିନ କାଢ଼ିଥିଲି, ସେଇଦିନ ବକ୍ସରେ ମୋତେ ଦୁଇଟା ସିଙ୍ଗିଲ୍ ବେଡ଼ସିଟ୍ ମିଳିଥିଲା। ତ ମୁଁ ଦେଖିଲି, ମୁଁ କହିଲି ଏଇଟା ଯଦି ଫେର ବକ୍ସରେ ରହିବ ରହିଯିବ, ଆଉ ସିଙ୍ଗିଲ୍ ବେଡ଼୍ ମୋ ପାଖରେ ନାହିଁ, ତ ତାକୁ ଯାଉଛି ମଝିରୁ ସିଲେଇ କରିଦେଲେ ଡବଲ୍ ହେଇଯିବ, ତ ମୁଁ ଡବଲ୍ ବେଡ଼ସିଟ୍ ବି ପକେଇ ପାରିବି। ତ ସିଏ ବୋଧେ ଗୋଟେ ମାସରୁ ଉପରକୁ ହେଇଗଲାଣି। ତ ସେମିତି ମୁଁ ମେସିନ୍ ଉପରେ ପକେଇକି ରଖିଛି ଆଉ ଗୋଟେ ପରେ ଗୋଟେ ପରେ କପଡ଼ା ହେଇକି ଏତେ ସାରା କପଡ଼ା ମୋ ମେସିନ୍ ଉପରେ ହେଇଗଲାଣି। ତ ଯାଉଛି ଏବେ ତାକୁ ବସି ସିଲେଇ କରିବି। ସବୁ କପଡ଼ା ତ ସିଲେଇ କରିପାରିବିନି, କିନ୍ତୁ ଯେତିକି ହେବ ସମ୍ଭବ ସେତିକି କରିନେବି। ଆଉ ଯେତେ ବି ଆପଣ କାମ କରନ୍ତୁ ନା, ସେତେ ମାନେ ମୋତେ ଲାଗୁଛି, ମୋ କଥା ମୁଁ କହିବି ଯେ ଏତେ ଏଭଳି କାମ ରହୁଛି ଯେ ମୋ ମୁଣ୍ଡ ବି ଖରାପ ହେଇଯାଉଛି ବେଳେବେଳେ, ପଛୁ ପଛ ପଛୁ ପଛ ଏତେ କାମ ରହୁଛି। ତ ଚାଲନ୍ତୁ ଆଉ ଗପିବିନି, ଗପିଲା ମାନେ ଟାଇମ୍ ପୁରା ପଳେଇବ। ଆଉ ଯେତେ ବି ଆପଣ ଦେଖନ୍ତୁ ଚୁପଚାପ କାମ କରିବେ ବହୁତ ସାରା କାମ ହେଇଯିବ, ଆଉ ଯଦି ଗପିକି କାମ କରିବେ ବହୁତ ଲେଟ୍ ହେଇଯାଏ। ତ ଯାଉଛି ଏବେ ମେସିନ୍ ଉପରେ ବସିବି। ଆଉ ମେସିନ୍ ଉପରେ ବସିଲେ ନା ମୋତେ ଉଠିବା ପାଇଁ ଇଚ୍ଛା ହୁଏନି, କାରଣ ମୁଁ ସିଲେଇରେ ବହୁତ ଇଣ୍ଟରେଷ୍ଟେଡ଼ ସିଲେଇ କରିବା ପାଇଁ, ତ ସେଥିପାଇଁ। ଆଉ ଇଏ ଦେଖନ୍ତୁ କେତେ ସାରା କପଡ଼ା ରହିଛି, ଆହୁରି ବି ରହିଛି, କିନ୍ତୁ ବାହାର କରିବିନି, ବାହାର କଲା ମାନେ ମୋ ମୁଣ୍ଡଟା ଖରାପ ହେଇଯିବ। ଆଉ ମେସିନ୍ ବି ମୋତେ ପୋଛିବାର ଅଛି, ବହୁତ ଦିନ ହେଲା ମେସିନ୍ ପୋଛା ହେଇନି, ସେ ବି ଏତେ ଧୂଳି ହେଇଛି, ଏତେ ଧୂଳି ହେଇଛି, କ'ଣ କହିବି ଆପଣଙ୍କୁ, ମୁଣ୍ଡ ଖରାପ ପୁରା।
ଥିଲା, ତାକୁ ସବୁ ସିଲେଇ କରିକି ସାରିଲି, କିନ୍ତୁ କପଡ଼ା ସେମିତି ତଳେ ପଡ଼ିଛି, ମେସିନ୍ ବି ସେମିତି ଅଛି। ଯାଉଛି ଏବେ ଚା ଟାଇମ୍ ହେଇଗଲାଣି, ଚା ଟିକେ ବନେଇକି ପିଇବି, ନହେଲେ ମୁଣ୍ଡ ଏତେ ଜୋରେ ବିନ୍ଧିବ, ସମ୍ଭାଳିବା ବହୁତ କଷ୍ଟ। ଆଉ ଚାହା ଟିକେ ପିଇଦେଲେ ନା ଫ୍ରେଶ୍ ଫ୍ରେଶ୍ ଲାଗେ, ଆଉ କାମ କରିବା ପାଇଁ ମୋତେ ଲାଗେ, ମୋତେ ମୋ ନିଜ କଥା କହୁଛି, ମୋତେ ଏନର୍ଜି ମିଳେ, ସେମିତି ଲାଗେ। ଚା ବନେଇ ସାରିଲା ପରେ ଆଳୁ ବି ଟିକେ ସିଝିବା ପାଇଁ ରଖିଦେବି। ତାପରେ ଆସିକି ମେସିନ୍ ଝାଡ଼ିକି ତେଲ ଦେଇକି ରଖିବି, କାରଣ ଯେବେ ବି ମୁଁ ସିଲେଇ କରେ ଫିର୍ ତାକୁ ଦୁବାରା ମେସିନ୍ ଝାଡ଼େ, ଫିର୍ ତେଲ ଦେଇକି ରଖେ, ଯାହାଫଳରେ ଦେଖିବେ ଆପଣମାନେ ମେସିନ୍ ଜମା ବି ସାଉଣ୍ଡ ଦେବନି ଆଉ ଯେଉଁ ସୂତା ସେଇଟା ବାର ବାର କଟିବନି। ଦେଖିବେ ଯେଉଁ ଫ୍ରେଣ୍ଡସ୍ ମାନେ ମୋର ସିଲେଇ କରୁଥିବେ ୟା ନୂଆ ନୂଆ ଶିଖୁଛନ୍ତି, ତାଙ୍କର ଏଇ ପ୍ରୋବ୍ଲେମଟା ଆସୁଥିବ। ତ ଆପଣମାନେ ଏଇ ଯେଉଁ ପ୍ରୋବ୍ଲେମ୍ ହେଉଛି ସେଇଟା ଏଇ ଟେକ୍ନିକ୍ଟା ଦେଖିବେ, ଟ୍ରାଏ କରିବେ। ଯେବେ ବି ଆପଣ ସିଲେଇ କରୁଛନ୍ତି, ବଢ଼ିଆ ସେ ତାକୁ ଝାଡ଼ି ଝୁଡ଼ି ତେଲ ଦେଇକି ତାକୁ ରଖନ୍ତୁ। ଦେଖିବେ ବିଲକୁଲ ବି ବବିନ୍ କେସ୍ରୁ ସୂତା କଟିବନି ଆଉ ମେସିନ୍ ବି ବିଲକୁଲ ସାଉଣ୍ଡ ଦେବନି। ତ ଯାଉଛି ଏବେ ଟିକେ ଚା ପିଇ ସାରିବି, ତାପରେ ଯାଇକି ମେସିନ୍ ଝଡ଼ାଝଡ଼ି କରି ତେଲ ଦେବି।
ଏବେ ମୁଁ ଟିକେ ଅଦାବାଲା ଚାହା ବନେଇକି ପିଇବି, କାହିଁକିନା ଆଜିକାର ଏଠିକାର କ୍ଲାଇମେଟ୍ ଟିକେ ଫୁଗି ଫୁଗି ଟାଇପ୍ର ଅଛି ଆଉ କ୍ଲାଇମେଟ୍ ବିଲକୁଲ ବି ଏଠି ଭଲ ନାହିଁ। ପୁରା ଦିନସାରା ବହୁତ ଥଣ୍ଡା ଲାଗୁଛି। କିନ୍ତୁ ଅଦାବାଲା ଚାହା ମୁଁ ଡେଲି ପିଏନି, ମୋତେ ବିଲକୁଲ ବି ସୁଟ୍ କରେନି। କେତେବେଳେ କେମିତି ମୁଁ ପିଇଦିଏ, କିନ୍ତୁ ଅଦାର ଫ୍ଲେଭର୍ ମୋତେ ବହୁତ ଭଲ ଲାଗେ, ଅଦାବାଲା ଚାହା ଭଲ ଲାଗେ, କିନ୍ତୁ ସୁଟ୍ କରେନି ବୋଲି ମୁଁ ପିଏନି। ତ ଚାଲନ୍ତୁ, ଏବେ ଟିକେ ଚାହା ବନେଇ ସାରିଲା ପରେ ମୁଁ ଯେଉଁ ବ୍ରେଡ଼୍ ଚପ୍ ପାଇଁ ଆଳୁ ବି ସିଝିବା ପାଇଁ ରଖିଦେବି। ଆଉ ଯେଉଁ କପଡ଼ା ସବୁ ସିଲେଇ କରିବା, ମାନେ ସିଲେଇ କରିଥିଲି, ସେ ସେମିତି ତଳେ ପଡ଼ିଛି, ମେସିନ୍ ବି ସେମିତି ରହିଛି। ତ ଚାହା ପିଇ ସାରିଲା ପରେ ଯିବି, ମେସିନ୍ରେ ତେଲ ଦେବି, ତାକୁ ପୋଛିକି ଭଲ ଭାବରେ ରଖିବି, କପଡ଼ା ସବୁ ଫୋଲ୍ଡ କରିବି। ଆଉ ଏ ମେସିନ୍ ହେଉଛି ମୋର 15-16 ବର୍ଷରୁ ଉପରେ ହେଇଗଲାଣି ମେସିନ୍। ଦେଖନ୍ତୁ, ସେଇ ପୁରା ନୂଆ ଟାଇପ୍ର ରହିଛି। ଆଉ ମେସିନ୍ ସହିତ ମୋର ବହୁତ ଲଗାବ ରହିଛି, ବହୁତ କିଛି କଥା ଅଛି ଆଉ ପାର୍ଟ ବଡ଼ି କହିଲେ ଚଳିବ ଏ ମେସିନ୍ ମୋର। ଆଉ ମାନେ ଏ ମେସିନ୍ ସହିତ ଯେଉଁ ସବୁ କଥା ଅଛି, ମୋର ବହୁତ ସାରା ଇମୋସନାଲ୍ କଥା ଅଛି, ଯେଉଁଟାକି ମୁଁ ଆଉ କେଉଁ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ମୁଁ ଏବେ ମେସିନ୍କୁ ତା ଜାଗାରେ ରଖିଦେଲି ଆଉ କପଡ଼ା ସବୁ ଯାହା ସିଲେଇ କରିଥିଲି ତାକୁ ଫୋଲ୍ଡ କରିନେବି। ଆଉ ଏ ବେଡ଼ସିଟ୍ ଦେଖନ୍ତୁ, କେତେ ଲମ୍ବା ଚଉଡ଼ା, ବହୁତ ବହୁତ ବଡ଼ ବେଡ଼ସିଟ୍ ସିଲେଇ କରିଦେଲା ପରେ ହେଇଗଲା। ଦେଖନ୍ତୁ, ଡବଲ୍ ବେଡ଼୍ଠୁ ବି ବହୁତ ବଡ଼ ଅଛି, ଏକ୍ସେସ୍ ବଡ଼ ଅଛି। ତ ଆପଣମାନଙ୍କ ସାଙ୍ଗରେ କଥା ହେବା ଭିତରେ ମୋର କପଡ଼ା ସବୁ ଫୋଲ୍ଡ ହେଇଗଲା ଆଉ ଆଳୁ ବି ସିଝି ଯାଇଛି। ଏବେ ଯିବି ଆଳୁରୁ ଚୋପା ଛଡ଼େଇ ନେବି। ତ ଯେତେବେଳେ ଆଳୁ ନା ଗରମ ଥିବ, ସେଇ ସମୟରେ ଆପଣ ଚୋପା ଛଡ଼େଇ ଦେବେ, କେତେ ସୁନ୍ଦର ଚୋପା ଛାଡ଼ିଯିବ। କିନ୍ତୁ ଥଣ୍ଡା ହେଇଗଲା ପରେ ଆପଣ ଛଡ଼େଇବେ ତ ଟିକେ କଷ୍ଟ କରିବା ପାଇଁ ପଡ଼େ। ତ ଏବେ ଲୁଣ ଦେଇକି ତାକୁ ଭଲ ଭାବରେ ଚକଟି ଦେବି। ଆଉ ଆଜି ଯେଉଁ ଷ୍ଟଫିଂ ବନାଉଛି, ଅଦା ରସୁଣ କିଛି ବି ଦେଉନି, ପ୍ଲେନ୍ ସା ଷ୍ଟଫିଂ ବନାଉଛି, କିନ୍ତୁ ବହୁତ ଟେଷ୍ଟି ଷ୍ଟଫିଂ ବନୁଛି। ତ ଚାଲନ୍ତୁ, କଡ଼େଇରେ କିଛି ରିଫାଇନ୍ ତେଲ ଦେଲି, ଜିରା ଫୁଟିବା ପାଇଁ ରଖିଦେଲି ଆଉ ଅଦା କଞ୍ଚା ଲଙ୍କା ଦୁଇଟାକୁ ଏକା ସାଙ୍ଗରେ ଦେଇଦେଇକି ଜଷ୍ଟ ହାଲକା ଆମେ ଭାଜି ନେବା, କାରଣ ଆଳୁ ଭର୍ତ୍ତା ଯେତେବେଳେ କରୁଛନ୍ତି ସେତେବେଳେ ଦରଦରା ପିଆଜ ମାନେ ରହିଲେ ଭଲ ଲାଗେ। ତ ଏବେ ଆମେ ଗୁଣ୍ଡ ମସଲା ଦେଇଦେବା, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, କାଶ୍ମୀର ଲଙ୍କା ଗୁଣ୍ଡ ଦେଇଛି। ଆଉ ଲାଷ୍ଟରେ କାଫି ସାରା ଧନିଆ ପତ୍ର ଦେବି ଆଉ ଖଟାସ ପାଇଁ ଟିକେ ଆମଚୁର ବି ଦେବା। ତ ଆମଚୁର ଟିକେ ଦେଲେ ନା ଆଳୁ ଭର୍ତ୍ତାଟା ଟିକେ ଭଲ ଲାଗେ। ଯଦି ଆପଣମାନେ ଦେଉନାହାନ୍ତି, ତାହେଲେ ଦେଇକି ଟ୍ରାଏ କରିବେ, ଦେଖିବେ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଅଦା ରସୁଣର ନା ବଟା ଦେଲି, ନା ମୁଁ କଟା ଦେଲି, ନା ଗ୍ରେଟେଡ଼ କରିକି ଦେଇଛି, କାରଣ ଏତେ ପେସେନ୍ସ ନଥିଲା ମୋ ପାଖରେ କରିବା ପାଇଁ। କିନ୍ତୁ ଏଇ ଟାଇପ୍ର ଆଳୁ ଭର୍ତ୍ତା ବି ବହୁତ ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ଆଗରୁ ହିଁ ମୁଁ ଯେଉଁ ବେସନଟା ତାକୁ ବି ଗୋଳିକି ରଖିଛି। ଖାଲି ବ୍ରେଡ଼ରେ ଆମେ ଷ୍ଟଫିଂ ଭରିବା, ଛାଣିବା। କଡ଼େଇରେ ବି ଦେଖିପାରୁଥିବେ ତେଲ ଦେଇଦେଇଛି ଆଉ ବହୁତ ଖୁବ୍ କମ୍ ତେଲ ଦେଇଛି। ଯେତେବେଳେ ବି ମୁଁ ଛଣାଛଣି କରେ, ଆପଣମାନେ ମାର୍କ କରିବେ, ବହୁତ କମ୍ ତେଲରେ ହିଁ ମୁଁ ଛଣାଛଣି କରେ, କାରଣ ସେଇ ତେଲକୁ ଫେର ମୁଁ ରିୟୁଜ୍ କରେ, ମୁଁ ଫିଙ୍ଗେନି। ଆଉ ଗୋଟେ 2 ଦିନ, ମାନେ ଗୋଟେ ଦିନ ତ ନୁହେଁ, 2 ଦିନ ଭିତରେ ମୁଁ ତାକୁ ସାରିବା ପାଇଁ ଚେଷ୍ଟା କରେ। ଆଉ ଏଇ ଯେଉଁ 3 ପିସ୍ ବ୍ରେଡ଼୍ ଦେଖିଲେ, ଚପ୍ ବନେଇବି, ଏଇଟା ଆମ ମା ବେଟା ପାଇଁ ପୁରା ଏନଫ୍ ଥିଲା, କାରଣ ବ୍ରେଡ଼୍ ଚପ୍ ଏମିତିରେ ବି ବହୁତ ହେଭି ହେଇଯାଏ ଖାଇଲା ବେଳେ। ଆଉ ଏଇ ଦେଖନ୍ତୁ, କେତେ ସୁନ୍ଦର ମୋର ବ୍ରେଡ଼୍ ଚପ୍ ଫ୍ରାଏ ହେଉଛି। ଆଉ ମାନେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଟିକେ ଜଷ୍ଟ ମିଡ଼ିୟମରେ ରଖିକି ଫ୍ରାଏ କରିବେ, ଏପଟ ସେପଟ କରିକି, ତ ବହୁତ ସୁନ୍ଦର ଫ୍ରାଏ ହେଇଯିବ। ଆଉ ବ୍ରେଡ଼୍ ଚପ୍ ବି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ଆଉ ଯେଉଁ ଯେତିକି ତେଲ ରହିବ, ତାକୁ 2 ଦିନ ଭିତରେ ମୁଁ ସାରିଦେବି। ଯଦି ବହୁତ ଦିନ ରହିବ, ସେ ତେଲର ବାସ୍ନାଟା କେମିତି ଆସେ, ସେଥିପାଇଁ ବିଲକୁଲ ଭଲ ଲାଗେନି, କାଣ୍ଟିଆ କାଣ୍ଟିଆ ବାସ୍ନା ଆସେ। ସେଇଥିପାଇଁ ଛଣାଛଣି କଲାବେଳେ ବହୁତ କମ୍ ତେଲ ନିଏ। ତ ଚାଲନ୍ତୁ, ବ୍ରେଡ଼୍ ଚପ୍ ମୋର ଆଉ ଗୋଟେ ପିସ୍ ଅଛି ଛାଣିବା ପାଇଁ, ତ ମୁଁ ବ୍ଲଗ୍ ବି ଏଣ୍ଡ କରିବି ଏଇଠି। ବ୍ଲଗ୍ର ଏଣ୍ଡରେ ପହଞ୍ଚି ଯାଇଛି। ରହିଲି, ବାଏ ବାଏ।